2019ରେ ଅମ୍ଲାନ ୱାଜ୍ ହେଲ୍ଦି ଆଣ୍ଡ ମୁଁ ପତଳା ଥିଲି।
ଓଲଟା ହେଇଗଲା ଦି ଜଣଙ୍କର।
ଯେତେବେଳେ ଆମେ ତାପରେ ସୁଟ୍ କଲୁ, ଅମ୍ଲାନକୁ କୋଭିଡରେ, ତାଙ୍କୁ କୋଭିଡ ହେଇଥିଲା, ତ ଏମିତି ବହୁତ ସାରା ଜିନିଷ ପରେ ସିଏ ପତଳା ହେଇଯାଇଛନ୍ତି ଆଣ୍ଡ ମୁଁ ପତଳା ହେଇଯାଇଛି।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ସେଇ ଖାସ୍ ଦୁଇ ଜଣ ଅତିଥି ହେଉଛନ୍ତି ଅଭିନେତା ପାର୍ଥସାରଥୀ ଏବଂ ଅଭିନେତ୍ରୀ ଶ୍ରଦ୍ଧା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରଦ୍ଧା, ଆପଣଙ୍କୁ ସ୍ୱାଗତ। ପାର୍ଥସାରଥୀ, ଆପଣଙ୍କୁ ବି ସ୍ୱାଗତ।
Good morning.
କେମିତି ଅଛନ୍ତି ଶ୍ରଦ୍ଧା?
ବହୁତ ହି ବଢ଼ିଆ।
ଆପଣ କେମିତି ଅଛନ୍ତି ପାର୍ଥସାରଥୀ?
ବଢ଼ିଆ।
ଏତେ ସକାଳୁ ସକାଳୁ ଥଣ୍ଡା ପଡୁଛି, ଆପଣ ଆସିଲେ, କିଛି ଫିଲ୍ ହେଉଛି ଆପଣଙ୍କୁ?
ଏଇ ଥଣ୍ଡା ତ ବିଲକୁଲ ବି ଫିଲ୍ ହଉନି। ଖାଲି ନାଁକୁ ଡିସେମ୍ବର ଆଉ ୱିଣ୍ଟର ହେଇଯାଇଛି, ତ ଥଣ୍ଡା ବିଲକୁଲ ନାହିଁ, କିନ୍ତୁ ନର୍ମାଲ ୱେଦର ଯେମିତି ଅଛି, ଭଲ ପ୍ଲେଜେଣ୍ଟ ଲାଗୁଛି।
ଏନ୍ଜୟ କରୁଛନ୍ତି ପାଗକୁ।
ଏନ୍ଜୟ କରୁଛି।
ଶ୍ରଦ୍ଧା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବହୁତ କିଛି କଥା ହେବାର ଅଛି ଏବଂ ଦର୍ଶକଙ୍କୁ ମଧ୍ୟ ବହୁତ କିଛି ଜଣାଇବାର ଅଛି। କିନ୍ତୁ କାଲି ଯେହେତୁ ଫିଲ୍ମି ଫ୍ରାଇଡେରେ ଆସିଛି, ପ୍ରସ୍ଥାନମ ଆସିଛି ଏବଂ ମୁଭିକୁ ନେଇକି ସତ କହୁଛି ସବୁଠି ବହୁତ ଚର୍ଚ୍ଚା ହେଉଛି। ଓଡ଼ିଆ ଫିଲ୍ମକୁ ନେଇକି ଲୋକଙ୍କ ଭିତରେ ଯେଉଁ ଗୋଟେ ଥିଙ୍କିଂ ଥିଲା, ସେଟା ବହୁତ ଚେଞ୍ଜ ହେଇଛି। ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ମଧ୍ୟ ସମସ୍ତଙ୍କର କମେଣ୍ଟ ଆସୁଛି, ସମସ୍ତେ ମଧ୍ୟ ଭବିଷ୍ୟତକୁ ନେଇକି ଟିକେ ଆଶାବାଦୀ ହେଇଗଲେଣି, ନାଇଁ ନାଇଁ, ଫିଲ୍ମ ଗ୍ରୋଥ୍ କରୁଛି। ଆପଣଙ୍କୁ କେମିତି ଲାଗୁଛି ଏ ରିଭ୍ୟୁ ଶୁଣିକି?
କାଲି ବହୁତ ଜଣଙ୍କ ସହିତ ଆମେ ସିନେମାଟିକୁ ଦେଖିଲୁ ନିଜେ। ଆମର ବହୁତ ଡିରେକ୍ଟର, ଆର୍ଟିଷ୍ଟ, ମେକର୍ସ ମାନେ ସମସ୍ତେ ଆସିଥିଲେ। ଭଲ ଲାଗିଲା ସମସ୍ତଙ୍କର ରିଭ୍ୟୁ ଶୁଣିକି। ତା ସହିତ ଭଲ ଲାଗିଲା ଆମର ଯେଉଁ ଦର୍ଶକମାନେ ଦେଖିବା ପାଇଁ ଯାଉଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ ମିଡ଼ିୟମ୍ ଅଛି କି ସୋସିଆଲ ମିଡ଼ିଆରେ ସମସ୍ତେ ନିଜର ମତାମତ ସେୟାର କରିପାରୁଛନ୍ତି। ତ ସେଗୁଡ଼ାକ ଅଧିକା ଖୁସି ଲାଗେ ଗୋଟେ ଆର୍ଟିଷ୍ଟକୁ, ଯେତେବେଳେ ଲୋକମାନେ କାମକୁ ପସନ୍ଦ କରନ୍ତି, ଗୋଟେ ପ୍ରୋଜେକ୍ଟକୁ ପସନ୍ଦ କରନ୍ତି। ତ ବହୁତ ଜଣଙ୍କର ମୁଁ ପୋଷ୍ଟ, ମେସେଜେସ୍, ଡିଏମ୍ସ ପାଇଥିଲି, ତ ବହୁତ ଖୁସି ଲାଗୁଛି। ବଟ୍ ଏବେ ଯେଉଁ କିଛି ଦିନ ଆସିବ, ଏଥିପାଇଁ କି ଅଧିକା ନର୍ଭସ୍ ଲାଗୁଛି, because ମୁଭିଟା ଅଧିକା ଦିନ ରନ୍ କଲେ ଯାଇକି ଜଣାପଡ଼େ କି ଏଇଟା ଗୋଟେ ସକ୍ସେସଫୁଲ୍ ମୁଭି ବୋଲି। ସୋ ୟା, ହୋପଫୁଲ୍।
ଯେହେତୁ ବିଫୋର ଦୁଇଟି ମୁଭି ମଧ୍ୟ ଓଡ଼ିଆରେ ରିଲିଜ୍ ହେଇଛି, ଦମନ କଥା କୁହନ୍ତୁ, ପ୍ରତୀକ୍ଷା କଥା କୁହନ୍ତୁ, ସେ ଦୁଇଟା ମଧ୍ୟ ସେପାରେଟ୍ ମୁଭି, ତାଙ୍କର ମଧ୍ୟ ଅଲଗା ଚାର୍ମ ରହିଛି। ତ ସେଇ ଫିଲ୍ମ ସହିତ ଆପଣଙ୍କର ଏବେ ଫିଲ୍ମ ଆସିଲା, ତାକୁ ନେଇକି ଆପଣ କିଛି କମ୍ପିଟିସନ୍ ଦେଖୁଛନ୍ତି? ମୋତେ ତ ଲାଗୁନି ସେମିତି କିଛି କମ୍ପିଟିସନ୍ ଆପଣ ଭାବୁଥିବେ।
ଦେଖନ୍ତୁ, ଯେଉଁ କୁହନ୍ତି ସମସ୍ତେ ଗୋଟେ ଟିମ୍ରେ କାମ କରିବା ଦରକାର, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଟିମ୍।
ଫିର୍ ବି?
ଆମେ ସମସ୍ତେ ମିଳିମିଶିକି ଯଦି କାମ ନ କରିବା, ତାହେଲେ କେବେ ବି ଆମ ଇଣ୍ଡଷ୍ଟ୍ରିକୁ ଆମେ ଆଗକୁ ନେଇକି ଯାଇପାରିବା। ତ ଦମନର ଯେଉଁମାନେ ମେକର୍ସ ଅଛନ୍ତି, ପ୍ରତୀକ୍ଷାର ଯେଉଁମାନେ ମେକର୍ସ ଅଛନ୍ତି, କାଲି ସେମାନେ ବି ସିନେମା ଦେଖିବା ପାଇଁ ଆସିଥିଲେ। ଆମ ଟିମ୍ ଆମେ ବି ଯାଇଥିଲୁ ଦେଖିବା ପାଇଁ, because ଆମେ ଗୋଟେ କମ୍ୟୁନିଟିରୁ ସମସ୍ତେ ବିଲଙ୍ଗ କରୁ। ତ ଦମନର ଗୋଟେ ଜନର ଥିଲା ଇନ୍ସପାଇରିଂ ଷ୍ଟୋରି, ଟ୍ରୁ ଗୋଟେ ଡକ୍ଟରଙ୍କ ଷ୍ଟ୍ରଗଲ୍ ଉପରେ। ପ୍ରତୀକ୍ଷାର ଗୋଟେ ଷ୍ଟୋରି ଥିଲା ଯେଉଁଟା ଲୋକଙ୍କୁ କନେକ୍ଟ କରିପାରିବ, ଗୋଟେ ବାପା ପୁଅ ଫ୍ୟାମିଲି ଡ୍ରାମା। ଆମର ଯେଉଁ ଜୋନର ଅଛି ପ୍ରସ୍ଥାନମର, it's totally entertainment. ଲୋକମାନେ ଯେତେବେଳେ ବି ହଲ୍କୁ ଯିବେ, ଫାଇଟ୍ ଅଛି ଦମଦାର, ବହୁତ ସୁନ୍ଦର ଗୀତ ଅଛି, ବହୁତ ଭଲ ପରଫର୍ମର୍ସ ଅଛନ୍ତି ପୁରା ମୁଭିରେ। ପାର୍ଥ ସାରଥୀ, ମନୋଜ ମିଶ୍ର, ଉଷସୀ ମିଶ୍ର, ମିହିର ସାର୍ଙ୍କର ବୋଧେ ଏଇଟା ହଲ୍ ରିଲିଜ୍ର ଲାଷ୍ଟ ସିନେମା। ତ ବହୁତ ସୁନ୍ଦର ହେଇଛି। ତା ଭିତରେ ଗୋଟେ ସୋସିଆଲ ମେସେଜ ବି ଅଛି ଆମର ହିନ୍ଦୁ ମୁସଲିମକୁ ନେଇକି। ତ ଗୋଟେ ଫୁଲ୍ ପ୍ୟାକେଜ୍, ଯେଉଁମାନେ ବି ଦେଖିବା ପାଇଁ ଯିବେ, 2 ଆୱାର୍ସ ପୁରା ମଜା ନେଇକି ଆସିପାରିବେ ଓଡ଼ିଆ ମୁଭିର।
ନିଶ୍ଚିତ ଭାବରେ ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି, 2 ଆୱାର୍ସ ସେମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ମିଳିବ, ଏକଥା ଶ୍ରଦ୍ଧା କହିସାରିଲେଣି। ପାର୍ଥସାରଥୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କର ଯେଉଁ କ୍ୟାରେକ୍ଟର ଆମେ ଦେଖୁଥିଲୁ ମୁସଲିମ କ୍ୟାରେକ୍ଟର, କିନ୍ତୁ ମୁସଲିମ କ୍ୟାରେକ୍ଟରକୁ ଫୁଟେଇବା ବି ଏତେ ସହଜ ନୁହେଁ, କାହିଁକିନା ଯେଉଁ ଡାଇଲଗ୍ ଗୁଡ଼ାକ ରହିଛି ତାକୁ ନେଇକି ପ୍ରାକ୍ଟିସ୍ କରିବା, ତାକୁ ଠିକ୍ ଭାବରେ ଡେଲିଭର କରିବା, ଏଇଟା ଗୋଟେ ଇଜି ଟାସ୍କ ନୁହେଁ। ଆପଣ ତାକୁ କେମିତି କରିଥିଲେ?
ଦେଖନ୍ତୁ, as an artist I am a trained actor, ତ ମୋତେ ତାର ପ୍ରୋସେସ୍ ଜଣା ଅଛି ଗୋଟେ କ୍ୟାରେକ୍ଟରକୁ କେମିତି ଆପ୍ରୋଚ୍ କରିବ। ମୋର ଯେତେବେଳେ ମୋତେ ମିଳିଥିଲା ରୋଲ୍ଟି, ମୁଁ ଆକ୍ସେପ୍ଟ ବି କରିଥିଲି ଏଇଥିପାଇଁକା, because ତା ପୂର୍ବରୁ ବେସିକାଲି ମୁଁ ଲିଡ଼ିଂ ରୋଲ୍ସ କରୁଥିଲି। ଏଇଟା ଗୋଟେ ସପୋର୍ଟିଂ ରୋଲ୍ ଥିଲା, କିନ୍ତୁ ବହୁତ ଇମ୍ପର୍ଟାଣ୍ଟ ଆଉ ପାୱାରଫୁଲ୍ କ୍ୟାରେକ୍ଟର ଥିଲା। ଆକ୍ସେପ୍ଟ କରିବା ରିଜନ୍ ବି ଏହା ଥିଲା କି ମୋର ଯେଉଁ ଟିକେ ମନୋଟନସ୍ କ୍ୟାରେକ୍ଟର୍ସ ମୋତେ ମିଳୁଥିଲା, ସେ ରିଚ୍ ସୁଆଭ ଲୁକ୍ ମୋତେ ଭାରି, ମୁଁ ବୋର୍ ହେଇଯାଇଥିଲି ସେଟା କରି କରି। ତ ମୁଁ କିଛି ଡିଫରେଣ୍ଟ କରିବା ପାଇଁ ଚାହୁଁଥିଲି, ତ ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି ଏ ଫିଲ୍ମଟିକୁ। କିନ୍ତୁ ମୋ ମନରେ ଏ ଭୟ ଥିଲା କି ମୁଁ ସେ କ୍ୟାରେକ୍ଟରଟାକୁ କ୍ୟାରିକେଚରିଷ୍ଟ ନ କରିଦିଏ, because ମୁଁ ଓଡ଼ିଆ ସିନେମାରେ ଯେତେ ବି ଦେଖିଛି, ଯେତେ ମୁସଲିମ କ୍ୟାରେକ୍ଟର କରନ୍ତି, ସେମାନେ ସେ ଗୋଟେ ଲେହଜାର, ସେ ଯେଉଁ ତାକୁ ଗୋଟେ ମାନେ କ୍ୟାରିକେଚରିଷ୍ଟ ମୁଁ ଏଇଥିପାଇଁ କହୁଛି ୱାର୍ଡ କି ସେମାନେ ଷ୍ଟିରିଓ ଟାଇପ୍ କରିଦିଅନ୍ତି, ସେ ଆତିଶ ଜାତିଶ କିଧର କୋ ଗଇସରେ ଏଇଭଳିଆ। ସେଇଟା ଗୋଟେ ପର୍ଟିକୁଲାର କମ୍ୟୁନିଟିର ସେଭଳିଆ କଥା କୁହନ୍ତି, ସମସ୍ତେ ସେଭଳିଆ ନୁହଁ। ଯେହେତୁ ଆମର ଫ୍ୟାମିଲି ଆଉ ଆମର କ୍ୟାରେକ୍ଟରାଇଜେସନ୍ ଦେଖେଇଥିଲା ଟିକେ upper middle class Muslim family and ଆମେ ମୁସଲିମ କମ୍ୟୁନିଟି ଲିଡର, ତ ସେଇଭଳିଆ ଲେହଜାଟା ବି ସେଇଭଳିଆ ହେବାର ଥିଲା। ତ ମୁଁ ସେଥିପାଇଁ କିଛି ରିସର୍ଚ୍ଚ କରିଥିଲୁ, ମୁଁ ଆଉ ଯେ ଡିରେକ୍ଟର ରାଜା। ଆମେ ଭଦ୍ରକରେ ଯେତେବେଳେ ଆମର ସୁଟ୍ ହେଇଥିଲା, ଆମେ ଯାଇକି proper I research, met some people, ତାଙ୍କର ଲେହଜା ମୁଁ ଦେଖିଥିଲି, ସେମାନେ ହିନ୍ଦୀ କହିଲା ବେଳେ କେମିତି କହୁଛନ୍ତି, ଓଡ଼ିଆ କହିଲା ବେଳେ କେମିତି ଟାଇପ୍ର କହୁଛନ୍ତି, ତ ସେଇଟାକୁ ମୁଁ ନେଇକି କରିଥିଲି। ଆଉ ଚ୍ୟାଲେଞ୍ଜେସ୍ ଏଇଆ ଥିଲା, ଯେହେତୁ ଆମ ଫିଲ୍ମଟା 2019ରେ ଷ୍ଟାର୍ଟ ହେଇଥିଲା, ତାପରେ ମଝିରେ ଯେଉଁ ଗ୍ୟାପ୍ ହେଇଗଲା, କୋଭିଡ଼ ହେଲା, ତାପରେ ସମସ୍ତଙ୍କ କମ୍ବାଇଣ୍ଡ ଡେଟ୍ସ ମିଳିଲାନି, ସମସ୍ତେ ଅଲଗା ଅଲଗା କାମରେ ବିଜି ହେଇଯାଇଥିଲେ। 2021ରେ ଫେର୍ ଷ୍ଟାର୍ଟ ହେଲା, ତ ସେଇ କ୍ୟାରେକ୍ଟରଟାକୁ ଫେର୍ ଆଉ ଥରେ ଧରିବା ପାଇଁକା ସେଇ ଯେଉଁ ମେହନତ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ବହୁତ ମେଜର ପୋର୍ସନ୍ସ ଗୁଡ଼ା ଥିଲା 2021ରେ ଫେର୍ ହେଇଛି ସେଗୁଡ଼ା।
ପାଖାପାଖି 2 ଇୟର୍ସ ଆପଣମାନଙ୍କୁ ଗୋଟେ ୱେଟ୍ କରିବା ପାଇଁ ପଡ଼ିଛି। ବହୁତ ଆପଣମାନେ ଲେବର ମଧ୍ୟ କରିଛନ୍ତି ଫିଲ୍ମ ପାଇଁ। କିନ୍ତୁ ପାର୍ଥସାରଥୀ, ଯେମିତି ଷ୍ଟାର୍ଟିଂରୁ ମୁଁ କହୁଥିଲି ଯେ ଲୋକଙ୍କ ଭିତରେ ଓଡ଼ିଆ ମୁଭିକୁ ନେଇକି ଗୋଟେ ବହୁତ କ୍ୱେଶ୍ଚିନ୍ ସେମାନେ କ୍ରିଏଟ୍ କରୁଥିଲେ, ବହୁତ ବିତୃଷ୍ଣା ସେମାନଙ୍କର ଆସିଯାଇଥିଲା, ଆମେ କାହିଁକି ଓଡ଼ିଆ ମୁଭି ଦେଖିବୁ, କପି ପେଷ୍ଟ କପି ପେଷ୍ଟ। ଏଇ କଥା ଶୁଣି ଶୁଣି ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଥିଲେ, ସେମାନେ ମଧ୍ୟ ଟିକେ ବିରକ୍ତ ହେଇଯାଇଥିଲେ। କିନ୍ତୁ ଏବେ ସେଇମାନଙ୍କ ମୁହଁରୁ ହିଁ ଶୁଣିପାରୁଛୁ, ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ, ଏବେ ସେମାନେ ଓଡ଼ିଆ ମୁଭିର ଫ୍ୟୁଚରକୁ ନେଇକି ବହୁତ ଉତ୍କଣ୍ଠିତ ଅଛନ୍ତି। ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ, ମୁଁ ତାଙ୍କ ପ୍ରତି କିଛି ବି କମ୍ପ୍ଲେନ୍ ନାହିଁ, because ସେଥିପାଇଁ ଆମେ ହିଁ ଦାୟୀ ଥିଲୁ। ଆଉ ଏଇଟା ଗୋଟେ ଦୁଇ ମାସ କି ବର୍ଷର କଥାଟା ନଥିଲା, 15-20 ବର୍ଷ ହେଲେ ନନ୍ଷ୍ଟପ୍ ସେଇ ଟାଇପ୍ର ସବ୍ ଷ୍ଟାଣ୍ଡାର୍ଡ଼, ମୁଁ ଖାଲି କପି ପେଷ୍ଟ ନୁହଁ, sub standard cheap copy paste quality ହେଉଥିଲା, ଯେଉଁଟାକି ମୁଁ ନିଜେ କହୁଛି, ଅଡ଼ିଏନ୍ସ ହିସାବରେ ମୁଁ ଦେଖିପାରୁନଥିଲି। ତ ଆମେ କେମିତି ଏକ୍ସପେକ୍ଟ କରିବା ଅଡ଼ିଏନ୍ସ ଆସିକି ଦେଖିବେ ସେ ଫିଲ୍ମ ଗୁଡ଼ା? ଆଉ ଆମର ଏଇଠି ସବୁ ଯେତେ ଯାହାକୁ ବି ପଚାରିବେ, ସିନିୟର ଲୋକମାନେ ହେଲେ, ବଡ଼ ବଡ଼ ଯେଉଁମାନେ ପାୱାରଫୁଲ୍ ପୋଜିସନରେ ଅଛନ୍ତି, ସେମାନେ ସବୁବେଳେ ନା ଓଡ଼ିଆ ଲୋକ ବୁଝିପାରିବେନି, ବୁଝିପାରିବେନି। ମୁଁ କହିଲି, ଆପଣ ଅଡ଼ିଏନ୍ସକୁ କ'ଣ ପାଇଁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି? ଆପଣ ଗାଁ ଗାଁକୁ ପଳାନ୍ତୁ, ସେଠି ନେଟଫ୍ଲିକ୍ସ, ଆମାଜନ୍ ଦେଖୁଛନ୍ତି, they are open to world wide content, expose to world wide content. ତାଙ୍କୁ ଆପଣ କ'ଣ ପାଇଁ, କୋଉ ହିସାବରେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି? ଆଉ ଅଡ଼ିଏନ୍ସଙ୍କର ବି ଏଇଟା ଆନ୍ସର ହେଲା, ଆମେ ସବୁବେଳେ କହୁଥିଲୁ ନା ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି।
ଏଠି କ'ଣ କଣ୍ଟେଣ୍ଟର ଅଭାବ ଥିଲା କି? ଯଦି ଦମନ ଭଳି ଆମେ ଦେଖିପାରୁଛେ ଯେ ଗୋଟେ ମ୍ୟାଲେରିଆକୁ ନେଇକି ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଉଛି, ଡକ୍ଟର ଯାଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଯଦି ଆମ ପାଖରେ ଏତେ ଭଲ ଭଲ ସବୁ କଣ୍ଟେଣ୍ଟ ଥିଲା, ତାହେଲେ ଆଜି ଯାଏଁ ଆମେ କାହିଁକି ଦେଖେଇ ପାରୁନଥିଲେ?
ସେ ଷ୍ଟୋରିର ପ୍ରୋବ୍ଲେମ୍ ନଥିଲା, ମେକର୍ସଙ୍କର ହିଁ ଇସ୍ୟୁ ଥିଲା। ଭଲ ମେକର୍ସ ନଥିଲେ, ସେଭଳିଆ ଲିଟରେଟ୍ ପ୍ରଡ୍ୟୁସର୍ସ ନଥିଲେ। ଆଉ ଏଇଟା ବି ଅଡ଼ିଏନ୍ସଙ୍କର ଆନ୍ସର କି ତମେ ଯୋଉ ବାରମ୍ବାର କହୁଛ ନା ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିବେନି, କ'ଣ ପାଇଁ ଆମେ ଯଦି ମଲୟାଲୀ ଫିଲ୍ମ ଦେଖୁଛୁ, ଅଲଗା ଲାଙ୍ଗୁଏଜ ମରାଠୀ ଫିଲ୍ମ ଦେଖୁଛୁ, ବେଙ୍ଗଲୀ ଫିଲ୍ମ ଦେଖୁଛୁ, ଆମେ ଓଡ଼ିଆ ଫିଲ୍ମ କ'ଣ ପାଇଁ ଦେଖିବୁନି? ତମେ କ୍ୱାଲିଟି ଦିଅ, ଆମେ ଦେଖିବୁ। ଆଣ୍ଡ these are ଦ, ଏଇଟା ଅଡ଼ିଏନ୍ସଙ୍କର ଆନ୍ସର ଥିଲା କି ଭାଇ, ତମେ କ୍ୱାଲିଟି ଦିଅ, ଆମେ ଆସିବୁ। ଆପଣ ଦମନ ପ୍ରତିଜ୍ଞା କହୁଛନ୍ତି, ତା ପୂର୍ବରୁ ଆକ୍ଚୁଆଲି ଛୋଟ ଚେଞ୍ଜ ଅଲରେଡ଼ି ଷ୍ଟାର୍ଟ ହେଇଥିଲା ଆଦିଉ ଗୋଦାଦରୁ। ଯେତେବେଳେ ଓଡ଼ିଆ ଫିଲ୍ମ 3-4 ଦିନ ବି ଚାଲୁନଥିଲା ଥିଏଟର୍ସରେ, ଆଦିଉ ଗୋଦାଦ ଷ୍ଟାର୍ଟ ହେଇଥିଲା ବହୁତ କମ୍ ନମ୍ବର ଅଫ୍ ଶୋଜ୍ରୁ। ଖାଲି ସେଟା ନମ୍ବର ଅଫ୍ ଶୋଜ୍ ବଢ଼ିଲାନି, ଗୋଟେ ମାସ ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଲା। It was an independent film. ଯେତେବେଳେ ଇଣ୍ଟରନ୍ୟାସନାଲ ଆୱାର୍ଡସ୍ ପାଇଲା, ତାକୁ ଏଇଠି ଆଖ୍ୟା ଦେଇଦେଲେ art film, art film. There's nothing called art cinema, commercial cinema. ଯୋଉ cinema is a complete form of art and ଯିଏ ବିଜନେସ୍ କଲା ଭଲ, ସେଟା କମର୍ସିଆଲ। ଆପଣ ଯୋଉ ଖାଲି ଜବରଦସ୍ତ ଯୋଉ ବ୍ରେନଲେସ୍ ନାଚ ଗୀତଟାକୁ କହୁଛନ୍ତି commercial cinema, commercial, no commerce.
ଅଛି, ମେକର୍ସ ସେମିତି ମୁଭି ତିଆରି କରିବାର ଅଛି। ନିହାତି ଭାବରେ ଗୋଟେ ବହୁତ ବଢ଼ିଆ କଥା କହିଲେ ପାର୍ଥ। ଶ୍ରଦ୍ଧା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ରାଜା କହିଲେ ଯେ ସେମିତି ଗୋଟେ ଷ୍ଟୋରି ଆସିବାର ଆଇଡ଼ିଆ ଗୋଟେ କରିବାର ଅଛି, ଯେହେତୁ ରାଜା ଡିଜି ଅଛନ୍ତି, ତାଙ୍କ ସହିତ ଆପଣ ପୂର୍ବରୁ ଅନେକ ଆଲବମରେ କାମ କରିସାରିଛନ୍ତି, ତ ଆପଣ ନୂଆ ନୁହନ୍ତି ତାଙ୍କ ସହିତ। କିନ୍ତୁ ଫିଲ୍ମର ଅଫର୍ ଯେତେବେଳେ ଆପଣଙ୍କ ପାଇଁ ଆସିଲା, କାହିଁକିନା ଇଏ ଆପଣଙ୍କର ଫାଷ୍ଟ ରିଲିଜ୍ ହୋଇଥିବା ଫିଲ୍ମ, କେମିତି ଆପଣ ହଁ କଲେ? ଆପଣଙ୍କୁ ଯେତେବେଳେ କ୍ୟାରେକ୍ଟର କୁହାଗଲା, ସେ କ୍ୟାରେକ୍ଟରକୁ ନେଇକି କିଛି ଭାବିଥିଲେ, ଚୁଜି ହେଇଥିଲେ ନା ଫଟାଫଟ ହଁ କରିଥିଲେ?
ଫର୍ଷ୍ଟ ଆମେ ଯେତେବେଳେ 2019ରେ ଷ୍ଟାର୍ଟ କରିଥିଲୁ, ସେତେବେଳକୁ ମୋର ଅଲରେଡ଼ି ଦୁଇଟା ସିନେମା ମୁଭି ମାନେ ହଲ୍ରେ ରିଲିଜ୍ ହେଇସାରିଥିଲା। ମୁଁ ଫର୍ଷ୍ଟ ମୁଭି ଷ୍ଟାର୍ଟ କଲି ରାଜା ଡିଙ୍କ ସହିତ। ମୋର ଫର୍ଷ୍ଟ ପ୍ରୋଜେକ୍ଟ ହେଉଛି ପ୍ରସ୍ଥାନମ। ତାପରେ ଯେଉଁ ଭିତରେ ଯେଉଁ ଗ୍ୟାପ୍ଟା ଆସିଲା ମୁଭି ଆଉ ଥରେ ସେକେଣ୍ଡ ସ୍କେଡ୍ୟୁଲରେ ସୁଟ୍ ହେବା ପାଇଁ, ତା ଭିତରେ ସବୁ ମ୍ୟୁଜିକ୍ ଭିଡ଼ିଓଜ୍ ଆମେ କରି ଚାଲିଲୁ କି ଅଲଗା ସବୁ ପ୍ରୋଜେକ୍ଟସ୍ ଆସିଲା। କିନ୍ତୁ ପ୍ରଥମେ ଷ୍ଟାର୍ଟ ହେଇଥିଲା ଏଇ ସିନେମାରୁ, ପ୍ରସ୍ଥାନମ। ରାଜାଟି ସବୁଥିରେ ନିଜକୁ ପ୍ରୁଭ୍ କରିବା ପାଇଁ ଲାଗନ୍ତି, ସେ ମ୍ୟୁଜିକ୍ ଭିଡ଼ିଓ ହଉ, ୱେବ୍ ସିରିଜ୍ ହଉ, ମୁଭିଜ୍ ହଉ, ସର୍ଟ ଫିଲ୍ମ, ଏନିଥିଙ୍ଗ। ତ ସିଏ ଏଇଟାକୁ ନେଇକି ଯେଉଁ ହିସାବରେ ଭାବିଥିଲେ, ତାକୁ ସେଇଭଳିଆ ରିପ୍ରେଜେଣ୍ଟ ବି କରିଛନ୍ତି। ଆଉ ଯେତେବେଳେ କାଲି ରିଲିଜ୍ ହେଲା, ମୋତେ ବହୁତ ଜାଗାରେ, because ମୁଁ ସବୁ ସିନ୍ରେ ନଥିଲି, ବହୁତ ଜାଗାରେ ଯେଉଁଟା ସୁଟ୍ ବି ହେଇଥିଲା ମୁଁ ଦେଖିନଥିଲି। ଯେମିତିକି ପାର୍ଥ କହିଲେ, ତାଙ୍କୁ ବହୁତ ଡିକ୍ସନକୁ ନେଇକି, ଇଏକୁ ନେଇକି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ବହୁତ ଜାଗାରେ। ମାନେ ମୋତେ ବିଲକୁଲ ଲାଗିଲା ହିଁ ନାହିଁ କି ଇଏ ଗୋଟେ ନର୍ମାଲ ଓଡ଼ିଆ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଉର୍ଦ୍ଦୁ ଭାଷା କେଉଁଠି କେତିକି ଲାଗିବା ଦରକାର, ପୁରାପୁରି ପରଫେକ୍ଟ ଥିଲା। ଆଉ ସେଥିରେ ନିହାତି ଭାବରେ ଡିରେକ୍ଟରର ହାତ ଅଛି, because ମିଶିକି ଦୁଇ ଜଣ ଡିସ୍କସ୍ କରିକି ହିଁ କଲେ ସେଇ ଜିନିଷଟା ସେତେ ପରଫେକ୍ଟଲି ବାହାରେ। ଆଉ ଲିବର୍ଟି ବି ଆମକୁ ମିଳୁଥିଲା କି ହଁ, ତମେ ଏଇଟା କର। ସୋ ରାଜା ଡିଙ୍କୁ ତ ନିହାତି କ୍ରେଡିଟ୍ ମିଳିବା କଥା।
ଯେହେତୁ ଅମ୍ଲାନଙ୍କ ବିପକ୍ଷରେ ଆପଣ ପ୍ରଥମ ଥର ପାଇଁ ନାୟିକା ବୋଧ ହୁଏ, ତେଣୁ ତାଙ୍କ ସହିତ କାମ କରିବାର ଯୋଉ ଚାର୍ମ ନା କିଛି ଖଟା ମିଠା କିଛି ଅଛି ଏକ୍ସପିରିଏନ୍ସ?
ନା, ଏଇଟା ବି ଅମ୍ଲାନଙ୍କ ସହିତ ମୋର ସେକେଣ୍ଡ ସିନେମା, ମାନେ ମୋର ସେକେଣ୍ଡ ସିନେମା ରିଲିଜ୍ ହେଇଥିଲା ଅମ୍ଲାନଙ୍କ ସହିତ। ଆଉ ସେଇଠୁ ହିଁ ଆମ ପେୟାରିଂ ଦେଖିକି ପ୍ରସ୍ଥାନମରେ ଆମକୁ ଆଉ ଥରେ ଯୋଡ଼ି ଭାବରେ ରାଜାଡି ଭାବିଲେ ନେଇକି କରିବା ପାଇଁ।
ତ ଫର୍ଷ୍ଟ ସିନେମାର ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ସେଥିରେ ସେ ଟିକେ ନେଗେଟିଭ୍ ଥିଲେ, ଜ୍ୟୋତି ଥିଲେ ହିରୋ, ପୁରା ମାନେ ପଜିଟିଭ୍ ଲିଡ଼୍ରେ। କିନ୍ତୁ ଏଇଠି ଯେଉଁ କ୍ୟାରେକ୍ଟର ଅଛି, ଅମ୍ଲାନ ହେଉଛନ୍ତି, ମାନେ ମୁଁ କହିବି ସେ ସବୁ ଜନର ପରଫର୍ମ କରିପାରିବେ। ମାନେ ତାଙ୍କୁ କେଉଁ ବି କ୍ୟାରେକ୍ଟର ନେଇକି ଆମେ ଭାବିପାରିବା, ସେ ଗୋଟେ ନର୍ମାଲ ଲୋକ ହଉ କି ଗୋଟେ ଡିସେଣ୍ଟ ଗାଏ ହଉ କି ହାଇଫାଇ, ସେ ସେଇ ହିସାବରେ ନିଜକୁ ମେଣ୍ଟେନ୍ କରିଦିଅନ୍ତି। ସୋ ଏଥିରେ ଯେଉଁ କ୍ୟାରେକ୍ଟର ଥିଲା, ନେଗେଟିଭ୍ ସେଡ୍ସ ବି ଥିଲା ତାଙ୍କର, ଫାଇଟ୍ସ ବି ବହୁତ ଭଲ ଥିଲା ଆଣ୍ଡ ପଜିଟିଭ୍ ବି ଯେତେବେଳେ ଆସିଲା, ଗୋଟେ ଚେଞ୍ଜ ଓଭର ଏଇଥିରେ ଲୋକମାନଙ୍କୁ ଦେଖିବା ପାଇଁ ମିଳିବ ଅମ୍ଲାନଙ୍କର।
ଏ ଫିଲ୍ମରେ ଏମିତି କିଛି ଅନୁଭୂତି ଆପଣଙ୍କର ଅଛି କି, ଯେଉଁଟାକୁ ଆପଣ ଯେଉଁମାନେ ଏବେ ଲାଇଭ୍ରେ ଆପଣଙ୍କୁ ଦେଖୁଛନ୍ତି ତାଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ଅନୁଭୂତି ଆକ୍ଚୁଆଲି ମୁଁ ସବୁ ଜାଗାରେ ଏଇଟା କହିସାରିଛି ଅଲରେଡ଼ି। ଆମର 2019ରେ ଯେତେବେଳେ ସୁଟ୍ ଷ୍ଟାର୍ଟ ହେଇଥିଲା, ପ୍ଲିଜ୍, ମୁଁ ସେତେବେଳକୁ ନର୍ମାଲ ଥିଲି, ମାନେ I was ମୋ ଫିଗର ଫିଚର
ବହୁତ ଲିନ୍ ଥିଲା।
ମୁଁ ପତଳା ଥିଲି। ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼ ଟାଇମ୍ରେ ପୁରା ଘରେ କିଛି ଟେନସନ୍ ନାହିଁ, ଖାଇ ପିଇକି ଘରେ ବିନା କିଛି ଟେନସନ୍ରେ ମୁଁ ହେଲ୍ଦି ହେଇଯାଇଥିଲି, ପାଖାପାଖି 8-9 କିଲୋ ଗେନ୍ କରିଦେଇଥିଲି। ତାପରେ ଯେତେବେଳେ ସେକେଣ୍ଡ ସ୍କେଡ୍ୟୁଲ୍ରେ ଷ୍ଟାର୍ଟ ହେଲା, ମୋତେ ଯେତେବେଳେ କହିଲେ ସୁଟ୍ ଷ୍ଟାର୍ଟ କରିବା, ମୁଁ କହିଲି, ଭାଇ, ମୁଁ ଜମା ସୁଟ୍ କରିବା ଅବସ୍ଥାରେ ନାହିଁ, ମାନେ ମୋତେ କଷ୍ଟ୍ୟୁମ୍ସ ହେବ କି ନାହିଁ I don't know. ତାପରେ ଷ୍ଟିଲ୍ ଯେତେବେଳେ ଗଲି, ରାଜା ଭାଇ ଫାର୍ଷ୍ଟ ଦେଖିକି କ'ଣ କରିବା, ମାନେ 2019ରେ ଅମ୍ଲାନ ୱାଜ୍ ହେଲ୍ଦି ଆଣ୍ଡ ମୁଁ ପତଳା ଥିଲି।
ଓଲଟା ହେଇଗଲା ଦି ଜଣଙ୍କର।
ଯେତେବେଳେ ଆମେ ତାପରେ ସୁଟ୍ କଲୁ, ଅମ୍ଲାନକୁ କୋଭିଡ଼ରେ, ତାଙ୍କୁ କୋଭିଡ଼ ହେଇଥିଲା, ତ ଏମିତି ବହୁତ ସାରା ଜିନିଷ ପରେ ସିଏ ପତଳା ହେଇଯାଇଛନ୍ତି ଆଣ୍ଡ ମୁଁ ପତଳା ହେଇଯାଇଛି।
ତେଣୁ ଯେମିତି ଚାହୁଁଥିଲେ ସେମିତି ମିଳିଗଲା, ମାନେ ଦି ଜଣ ଫିଟ୍।
ନା ନା, ଓଲଟା ହେଇଯାଇଥିଲା ଆକ୍ଚୁଆଲି ଲୁକ୍ଟା।
ପୁରା ଅପୋଜିଟ୍ ହେଇଯାଇଥିଲା। ତ ବଟ୍ ଷ୍ଟିଲ୍ ମେକଅପ୍ରେ କିଛି କିଛି, ଆଉ ମୁଁ ବି ସେଇ ଟାଇମ୍ରେ ଟିକେ କଣ୍ଟ୍ରୋଲ କଲି କି ନାଇଁ, ସ୍କ୍ରିନ୍ ଉପରେ ପୁରା ଡିଫରେଣ୍ଟ ଦେଖାଯିବ, କିଛି କିଛି ମ୍ୟାନେଜ୍ କଲି, ବଟ୍ ଷ୍ଟିଲ୍ କିଛି କିଛି ଜାଗାରେ ସେଇଟା ଜଣା ପଡ଼ୁଛି।
ସେଟା ତ ଦର୍ଶକ ହିଁ କହିବେ ରିଭ୍ୟୁ ଦେଖିଲା ପରେ। ଆମେ କାହିଁ ଲାଗୁନି ସେମିତି ଗୋଟେ ୱେଟ୍କୁ ନେଇକି ଗୋଟେ ବଡ଼ କିଛି ସେମିତି, କିନ୍ତୁ କଣ୍ଟେଣ୍ଟ ଉପରେ ଯଦି ଆଲୋଚନା କରିବା, ଆଉ ଆପଣ ବି ତ ବହୁତ ଭଲ ଅଭିନେତ୍ରୀ, ଆପଣଙ୍କୁ ଦେଖିଛନ୍ତି ସମସ୍ତେ ଦର୍ଶକ ପୂର୍ବରୁ, ସେ ଆଲବମ୍ କଥା କୁହନ୍ତୁ, ସିରିଏଲ୍ କଥା କୁହନ୍ତୁ, ଆପଣ ଖୁବ୍ କମାଲ କରିଛନ୍ତି। ପାର୍ଥ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ଆମେ କହୁଥିଲେ ଯେ ଷ୍ଟୋରିକୁ ନେଇକି ମେକର୍ସଙ୍କର ଗୋଟେ ଆଇଡ଼ିଆ ଆସିବା କଥା, କାହିଁକିନା ଲୋକମାନେ ମଧ୍ୟ ଚାହୁଁଛନ୍ତି ଆମକୁ ଭଲ ଟେଷ୍ଟ ଦରକାର, ଆମକୁ ଟିକେ ଫ୍ଲେଭର ଭଲ ଦରକାର। ତ ଆମେ ସେଇଟାକୁ କଣ୍ଟିନ୍ୟୁ କରିବାର ଗୋଟେ ରହୁଛି, ଆବଶ୍ୟକତା ରହୁଛି। କିଛି ଦିନ ଆମେ ଦେଖୁଛେ ଯେ ଏବେ ଓଡ଼ିଆ ମାର୍କେଟରେ ତିନିଟି ଅକ୍ଷରକୁ ନେଇକି ଯେଉଁଗୁଡ଼ା ସବୁ ହେଉଛି ସେଟା ହିଟ୍ ହେଉଛି, ଦମନ ହଉ, ପ୍ରତୀକ୍ଷା ହଉ, ଏମିତି କିଛି କହିବା କଥା ୱାର୍ଡ଼କୁ ନେଇକି ଯେଉଁମାନେ ଆନାଲିସିସ୍ କରୁଛନ୍ତି, କିନ୍ତୁ କଣ୍ଟେଣ୍ଟଟା କଣ୍ଟିନ୍ୟୁଟି ରହିବା କଥା।
100%। ଆଉ ଏବେ ଏମିତି ବି ନାହିଁ କି ପିଲାମାନେ ଚେଷ୍ଟା କରୁନାହାନ୍ତି। ଆଗକୁ ଏଇ ରିସେଣ୍ଟ ଭିତରେ ମୁଁ ଯେତିକି ଦେଖିଲିଣି, କାମ ଦେଖୁଛି, ଆଗକୁ ଚାରି ପାଞ୍ଚଟା ଏମିତିଆ ପ୍ରୋଜେକ୍ଟ ଅଛି ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଜି ଆନ୍ଥୋନି ବି ରିଲିଜ୍ ହେଉଛି।
କିଛିଟା ମୁଁ ନିଜେ ଅଛି। ଆଜି ଆନ୍ଥୋନି ବି ରିଲିଜ୍ ହେଉଛି, ମୋର ଗୋଟେ ୱେବ୍ ସିରିଜଟେ। ତାର ଏଇଟା already all over India viral ହେଇସାରିଛି, ତାର ଟ୍ରେଲର ଆଣ୍ଡ ତାର ଟିଜର ଗୁଡ଼ା, ଆଣ୍ଡ ବହୁତ ଜଣ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ସିରିଜଟି। ଦୋ ଏଇଟା ମାନେ OTT ପ୍ଲାଟଫର୍ମରେ ଆସୁଛି, because ଏଇଟା ଗୋଟେ ୱେବ୍ ସିରିଜଟା ଚାରିଟା ଏପିସୋଡର। ତ I am sure, ମୁଁ ବହୁତ କନଫିଡେଣ୍ଟ ଅଛି ଆନ୍ଥୋନିର କାମକୁ ନେଇ, because quality ବହୁତ ବଢ଼ିଆ ହେଇଛି, ମେକିଂ ବହୁତ ଭଲ ହେଇଛି, ସେଥିରେ ବି ବହୁତ ପାୱାରଫୁଲ୍ ପରଫର୍ମାନ୍ସ ମାନେ ଅଛନ୍ତି। ତ ତାକୁ ନେଇକି ମୁଁ ବହୁତ କନଫିଡେଣ୍ଟ ଅଛି। ଆଗକୁ ଆଉ କିଛିଟା ଭଲ ଭଲ ଯେତିକି ଦେଖିଲିଣି କଣ୍ଟେଣ୍ଟ ଆସୁଛି, ଗୋଟେ ମାଇଣ୍ଡ ଗେମ୍ ଆସୁଛି, ଗୋଟେ ଫିଲ୍ମ ଆସୁଛି, ତାପରେ ଭାଇ ଗୋଟେ ଫିଲ୍ମ ଆସୁଛି, ଫାଲ୍ଗୁନ ଚୈତ୍ର ଆସୁଛି। ତ ଏମିତି ଚାରି ପାଞ୍ଚଟା ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆସୁଛି ଆଗକୁ, ଗୋଟେ ମନସ୍କ ଗୋଟେ ଫିଲ୍ମ ଆସୁଛି।
ହାତରେ ବହୁତ ପ୍ରୋଜେକ୍ଟ ଆପଣଙ୍କର ଅଛି।
ନାଇଁ ନାଇଁ, ମୋର ନାହିଁ, ସେଥିରୁ ମୁଁ ଗୋଟେ ଦିଟାରେ ଅଛି, ବାକି ଅନ୍ୟମାନଙ୍କର ପ୍ରୋଜେକ୍ଟ ବି ମୁଁ କହୁଛି। ମୁଁ ତ ଟ୍ରେଲର ଦେଖିଲିଣି ବହୁତ।
Actually, ମୁଁ ବି ମୁଁ ବି ଏଇଟା କହିବି କି କେବଳ ସିନେମା ନୁହଁ, ସିନେମା ଆମେ ହଲ୍ରେ ଦେଖୁଛେ ବୋଲିକି ଆପଣ ଜାଣିଲେ ଦମନ ପ୍ରତୀକ୍ଷା ବହୁତ ଭଲ କାମ ହେଇଛି। ଓଟିଟିରେ ବି ଏତେ ଭଲ ଭଲ କଣ୍ଟେଣ୍ଟସ୍ ଆସୁଛି, ସେଟା ଗ୍ୟାଙ୍ଗସ୍ ଅଫ୍
ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେମିତି ଆସିଥିଲା, ସେମିତି ଏବେ ଆନ୍ଥୋନି ଆସୁଛି।
ନିହାତି,
ବହୁତ ସାରା ଓଟିଟିରେ ବି ବହୁତ ଭଲ ଭଲ କଣ୍ଟେଣ୍ଟସ୍ ଅଛି। ସୋ ମାନେ ଯେଉଁମାନେ ବି ଓଡ଼ିଆ ଦର୍ଶକ ଭାବୁଛନ୍ତି କି ନାହିଁ କଣ୍ଟେଣ୍ଟ, ସେମାନେ ସବସ୍କ୍ରିପସନ୍ ନେଲେ ମୁଁ ଭାବୁଛି କି ସେମାନଙ୍କୁ ମାନେ ଫିଲ୍ ହେବ କି ଏଇଟା ବି ଦେଖିବା ଲାୟକ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯାଉଛି।
ଶ୍ରଦ୍ଧାର ବି ଗୋଟେ ଅପକମିଂ ୱେବ୍ ସିରିଜ ଆସୁଛି ଛାଡ଼ପତ୍ର, ଯୋଉଟାକି ତାର କ୍ୱାଲିଟି କାମ ମୁଁ ଯେତିକି ଖବର ପାଇଲିଣି ବହୁତ ଭଲ କାମ ହେଇଛି, କ୍ୱାଲିଟି କାମ ହେଇଛି।
ବହୁତ ରିଆଲିଟିକୁ ନେଇକି ଏବେ ସବୁ stories ଚାଲିଛି।
ଏହାରି ଭିତରେ ଶ୍ରଦ୍ଧା, ଆପଣଙ୍କର କିଛି ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥିଲା, ସେଇଟା ଫୁଲଫିଲ୍ ହେଇଯାଇଛି ବୋଲି କହିବେ ନା ଏପର୍ଯ୍ୟନ୍ତ ସେ ଡ୍ରିମ୍ କ୍ୟାରେକ୍ଟର ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିନାହାନ୍ତି?
ଡ୍ରିମ୍ କ୍ୟାରେକ୍ଟର ନୁହଁ, ମୁଁ ସବୁବେଳେ ସବୁବେଳେ ମୁଁ ଚାହୁଁଥିଲି କି ମୁଁ ସବୁ ଜନରର କାମ କରେ, ସବୁ ମିଡ଼ିୟମରେ କାମ କରେ। ଲାଇକ୍ ବହୁତ ଜାଗାରେ ଥାଏ କି ମୋତେ ବହୁତ ଜଣ କୁହେ, ଆପଣ ସିରିଏଲ୍ କରନ୍ତି ନା, ଆପଣ ମ୍ୟୁଜିକ୍ ଭିଡ଼ିଓଜ୍ କରନ୍ତି ନା? ତ ସେମିତି କିଛି ନଥାଏ। ମାନେ ମୁଁ ସବୁବେଳେ ଭାବେ, ମୁଁ ଯେଉଁ ବି ଜାଗାକୁ ଯାଏ, ଯେଉଁ କୁହନ୍ତି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ ହିଁ କୁଟିବ, ତ ମୁଁ ଯେଉଁ ଜାଗାକୁ ଗଲେ ବି ମୋ କାମ ହେଉଛି ଆକ୍ଟିଂ କରିବା। ତ ସେଥିପାଇଁ ମୁଁ ସବୁ ଜନରରେ ଟ୍ରାଏ କରେ, because ଆମ ଓଡ଼ିଆ ଅଡ଼ିଏନ୍ସ ଏବେ ମୁଭି ଲୋକ ହଲ୍କୁ ଗଲେ ଦେଖିବା ପାଇଁ, ବହୁତ ଜାଗାରେ ଏବେ ବି ହଲ୍ ନାହିଁ। ତ ଗୋଟେ କଳାକାର ସବୁବେଳେ ଚାହେଁ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତ ମୁଁ ସବୁ ମିଡ଼ିୟମରେ କାମ କରେ। ସେଇ ମ୍ୟୁଜିକ୍ ଭିଡ଼ିଓ ହଉ, ୟୁଟ୍ୟୁବରେ ଯେଉଁଗୁଡ଼ାକ ଲୋକ ଇଜିଲି ଦେଖିପାରିବେ, ଟିଭିର ଅଡ଼ିଏନ୍ସ ଅଲଗା, ମୁଭିର ଅଡ଼ିଏନ୍ସ ଅଲଗା, ଆଉ ୱେବ୍ ସିରିଜ୍ର ଅଲଗା।
ଏବେ କିଛି ଶ୍ରଦ୍ଧା ଆପଣଙ୍କର ପ୍ଲାନିଂ ଅଛି କି ଫ୍ୟାନ୍ଙ୍କ ପାଖକୁ ଯିବା ପାଇଁ? କାହିଁକିନା ବହୁତ ସ୍ଥାନରେ ହଲ୍କୁ ଯେଉଁ କଥା କହୁଥିଲେ, ସେଠିକୁ ଯିବାର କିଛି ପ୍ଲାନିଂ ଏଇ ୱିକ୍ରେ ରଖିଛନ୍ତି କି?
ଆମେ କାଲି ସମସ୍ତେ ଯାଉଛୁ ବ୍ରହ୍ମପୁର, ପ୍ରସ୍ଥାନମ ଟିମ୍ ବ୍ରହ୍ମପୁର ଶିବଶକ୍ତିରେ ରିଲିଜ୍ ହେଇଛି। ଆଉ ସେଠିକାର ଲୋକଙ୍କର ଡିମାଣ୍ଡ ଥିଲା କି ଏଇଠି ଯଦି ପ୍ରିମିୟର ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା, ତ କାଲି ଆମେ ବ୍ରହ୍ମପୁର ଯାଉଛୁ।
ତାହେଲେ ସେଠି ଗଲେ ଫ୍ୟାନ୍ମାନଙ୍କ ସହିତ ଆଉ ଟିକେ ଜମିବ। ସେଠି ଯେତେବେଳେ ଆପଣଙ୍କ ପାଖକୁ ସେଲ୍ଫି ନେବା ପାଇଁ ଆସିବେ, ଆପଣଙ୍କର କ୍ରେଜ୍ ଯେତେବେଳେ ସେଠି ରହିବ, କ'ଣ କହିବା ପାଇଁ ସେ ଫ୍ୟାନ୍ମାନଙ୍କୁ ଚାହିଁବେ?
ହଁ, ନିହାତି।
କାଲି ତ ଆପଣ ଯାଉଛନ୍ତି, ତାଙ୍କୁ କିଛି ଅପିଲ କରିବା ପାଇଁ ଚାହିଁବେ?
ଯେଉଁମାନେ ବି ବ୍ରହ୍ମପୁରରୁ ଅଛନ୍ତି, ତା ସହିତ ଯେଉଁମାନେ ଯେଉଁଠି ବି ଅଛନ୍ତି, ଯଦି ଆପଣଙ୍କ ପାଖରେ ହଲ୍ ଆଭେଲେବଲ୍ ଅଛି, ଦେନ୍ ପ୍ଲିଜ୍ ଯାଇକି ପ୍ରସ୍ଥାନମ ଦେଖନ୍ତୁ। ବ୍ରହ୍ମପୁରରେ ତ କାଲି ଗୋଟେ ବହୁତ ଭଲ ରୋଳା ହେବାକୁ ଯାଉଛି, ବଟ୍ ବାକି ବି ଯେଉଁ ଜାଗାରେ ସମସ୍ତେ ଅଛନ୍ତି, ମୁଁ ଚାହିଁବି ପ୍ରସ୍ଥାନମ ଦେଖନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ। କାହିଁକି ନା ଆପଣଙ୍କୁ ଯଦି ଭଲ ଲାଗୁଛି କି ଭଲ ରିଭ୍ୟୁ ଆସୁଛି, ଦେନ୍ ଆମେ ଇନ୍ସପାୟାର ହେବୁ ଆହୁରି ଭଲ କାମ କରିବା ପାଇଁ। ଯଦି କେଉଁଠି ଲ୍ୟାକ୍ ବି ଲାଗୁଛି କି ଆହୁରି ବେଟର୍ ହେଇପାରିଥାନ୍ତା, ସେଇଟା ଜାଣିଲେ ବି ଆମେ ଆହୁରି ଅଧିକା ହାର୍ଡ଼ୱାର୍କ କରିକି ଆଉ ଭଲ ପ୍ରୋଜେକ୍ଟ ବନାଇବା ପାଇଁ ଚେଷ୍ଟା କରିବୁ।
ଶ୍ରଦ୍ଧା, ଏଇ ମୁଭିରେ ଆମେ କିଛିଟା ଗୀତ ମଧ୍ୟ ଶୁଣିଲୁ, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆପଣଙ୍କର ମନେ ଅଛି? ଏଇ କଥା କହିବେନି ମୁଁ କହିଲି ବୋଲି ଯେ ମୁଁ ଗୀତ ଗାଇ ଜାଣିନି କିମ୍ବା ମୋର ଆୱାଜ ଭଲ ନାହିଁ। ଦୁଇ ପଦ ହଉ ପଛେ ଆମ ଭିଉଅର୍ସକୁ ଶୁଣେଇବେ।
ଆଚ୍ଛା, ଗୀତ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ଆସଦ ନିଜାମ ମ୍ୟୁଜିକ୍ କରିଛନ୍ତି ଆଉ ବହୁତ ଭଲ ଭଲ ସିଙ୍ଗର୍ସ ଆସମା ପଣ୍ଡା, ହ୍ୟୁମାନ ସାଗର, ଆର୍ ଏସ୍ କୁମାର, କୁଲଦୀପ, ନେହା ନିହାରିକା ସମସ୍ତେ ଗାଇଛନ୍ତି। ତ ତୁ ଆସିଲା ପରେ ଏଇ ଜୀବନରେ ରଙ୍ଗ ଆଣି ଦେଇଛି ଏ ଫଗୁଣ, ତୋ ନିଶା ନିଶା ଆଖିରେ ହଜି ଯାଇଛି ମୁଁ, ତୋ ଚଲା ବାଟେ ମତେ ରେ ତୁ।
ବହୁତ ବଢ଼ିଆ ଭଏସ୍ ଶ୍ରଦ୍ଧା ଆପଣଙ୍କର। କେହି କେବେ କହିନାହାନ୍ତି ଆପଣଙ୍କ ସିଙ୍ଗର ହେବା ପାଇଁ, କିଛିଟା ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ?
ମୁଁ ବାଥରୁମ୍ ସିଙ୍ଗର, ମାନେ ଏମିତି ନର୍ମାଲ ଗାଇଦେବାଟା ଅଲଗା, ରେକର୍ଡ଼ିଂ ବହୁତ ଅଲଗା।
ନିହାତି। ଆସିବା ପାଇଁ ଚାହିଁବି ପାର୍ଥ ଆପଣଙ୍କ ପାଖକୁ। ଆପଣ ତ ବହୁତ ବର୍ଷ ହେଲା କାମ କରୁଛନ୍ତି ଏ ଲାଇନ୍ରେ। ବହୁତ ମାନେ ଯେଉଁଟା କହୁଥିଲେ, ଗୋଟେ ଆର୍ଟିଷ୍ଟ ସବୁ ପ୍ରକାର କାମ କରିବା ପାଇଁ ଚାହିଁବ। ସେ କେବେ ମଧ୍ୟ କହିବନି ମୋର ଏଇ ରୋଲଟା ମୁଁ କରିବା ପାଇଁ ଚାହୁଁନି, ଚାହୁଁଛି। କିଛିଟା ଲୋକଙ୍କର ଥାଏ, ଗୋଟେ ଲିମିଟ୍ ଥାଏ, ସେମାନେ କରିବା ପାଇଁ ଚାହାନ୍ତିନି। କିନ୍ତୁ ଆପଣ ଗୋଟେ ଭଲ କଳାକାର ପାଖକୁ ଯଦି ଯିବେ, ସେ କୌଣସି ଜିନିଷକୁ ଜଜ୍ କରନ୍ତିନି। ଯେମିତି ଶ୍ରଦ୍ଧା କହୁଥିଲେ, ଯଦି ଢିଙ୍କି ସ୍ୱର୍ଗକୁ ବି ଯିବ, ସେଠି ସେ ଧାନ କୁଟିବ, ଯେଉଁ ଭଳିଆ ସେ କହିଲେ। ଆପଣ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, ମାନେ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି ଏଇ ଲାଇନକୁ, ବର୍ତ୍ତମାନ ସମୟରେ ନ୍ୟୁ ଜେନେରେସନ୍ ଆସୁଛନ୍ତି, ତାଙ୍କ ଭିତରେ ଏଇ ଯେଉଁ ପ୍ରତିଜ୍ଞାଟା, ଏଇ ଯେଉଁ ଗୋଟେ ସଂକଳ୍ପ ରହିବା କଥା ଯେ ଆମେ ସବୁ ପ୍ରକାର କାମ କରିପାରିବୁ, ଆମେ ସବୁ ପ୍ରକାରକୁ ନେଇକି ଲୋକଙ୍କ ପାଖରେ ଦେଖେଇ ପାରିବୁ ଆମର ଯେଉଁ ପ୍ରତିଭା ରହିଛି ବା କ୍ରିଏଟିଭିଟି ରହିଛି, ସେଇଟା ଆପଣ ଦେଖୁଛନ୍ତି କି ଏବେ ଯେଉଁମାନେ ଜୁନିୟର ଆସୁଛନ୍ତି?
ଦେଖନ୍ତୁ, କିଛି କିଛି ଜଣ ନୂଆ ପିଲା ଅଛନ୍ତି ଯେଉଁମାନଙ୍କ କାମ ମୋତେ ବହୁତ ଇମ୍ପ୍ରେସ୍ କରିଛି। ସେ ଦୀପନ୍ବିତ ହଉ କି ପ୍ରସଞ୍ଜିତ ହଉ, ଝିଅମାନଙ୍କ ଭିତରେ ଏବେ ବୈଶାଲୀଙ୍କ ସହିତ ମୁଁ କାମ କରୁଛି, ସେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ଅନନ୍ୟା ବହୁତ ଫାଷ୍ଟ ଇମ୍ପ୍ରୁଭ୍ କରିଛି, ଯିଏ ମୋର ଚରିତ୍ରରେ କୋ ଷ୍ଟାର୍ ଥିଲା ମୋର। ତ ଏଇ କିଛି ଜଣ ପିଲା ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ କାମ କରୁଛନ୍ତି and ମୋତେ ଲାଗୁଛି ଫ୍ୟୁଚରରେ ତାଙ୍କର ବହୁତ ବ୍ରାଇଟ୍ ଫ୍ୟୁଚର ଅଛି, ବହୁତ ଆଗକୁ ଭଲ କାମ କରିବେ ବୋଲି। ଏଇଥିପାଇଁକା ଏମାନଙ୍କର ଯେଉଁ କାମଟା ଅଛି ନା, ଏମାନେ ନିଜକୁ ଟ୍ରେନ୍ କରିଛନ୍ତି, ଗ୍ରୁମ୍ କରିଛନ୍ତି, କ୍ରାଫ୍ଟ ଉପରେ କାମ କରିଛନ୍ତି। ଅନେଷ୍ଟଲି କହୁଛି, ଝିଅ ପିଲାଙ୍କ ଭିତରେ ମୁଁ ଯେମିତି ଦେଖିଥିଲି ଗୋଟେ ଲିପି ଆଉ ଗାର୍ଗୀ, ବ୍ରିଲିଏଣ୍ଟ ଆକ୍ଟର୍ସ। ମୁଁ କହୁଛି ତାଙ୍କ ଲେଭେଲ୍ ପହଞ୍ଚିବା ପାଇଁକା ବହୁତ ମେହନତ ଲାଗିବ। ସେମାନେ ଯେଉଁ ଲେଭେଲର କ୍ଲାସ୍ ଆକ୍ଟିଂ କରନ୍ତି, ମୋତେ ଲାଗୁଛି ଶ୍ରଦ୍ଧା ସେଇ ଲାଇନ୍ରେ ଅଛି। ମୁଁ ଶ୍ରଦ୍ଧା ବସିଛି ବୋଲି କହୁନି, ମୁଁ ଏଇଟା ସମସ୍ତଙ୍କ ସାମ୍ନାରେ ବି କୁହେ, I am very impressed with Shraddha. ତାର ଯେମିତି ତାର ମାନେ ୱାର୍କକୁ ଆପ୍ରୋଚ୍ ଅଛି, ଯେଉଁଭଳିଆ ସେ କରୁଛି କାମ, because ପ୍ରସ୍ଥାନ ତ ଏବେ କରିଛୁ, ଆମେ ଭାଇ ଭଉଣୀ ଅଛୁ, ଆଉ ଗୋଟେ ଆମ ଘରେ ଆଗକୁ ଗୋଟେ ପ୍ରୋଜେକ୍ଟ ଆସୁଛି ଯେଉଁଠିକି ଆମର କେମିଷ୍ଟ୍ରି ଅଲଗା ଅଛି। ତ ମୁଁ ଦେଖିଲି ତାର ଭେରିଏସନ୍ସ ଦେଖୁଛି, ତାର ସେଇଟା ଅଛି। ତ ସେଥିପାଇଁ ମୁଁ ପିଲାମାନେ ଯିଏ ବି ନୂଆ ଆସୁଛନ୍ତି ସମସ୍ତଙ୍କୁ ଏଇ ଜିନିଷ ଗାଇଡ଼ କରେ। ଯେଉଁମାନେ ମୋତେ କୁହନ୍ତି ବି କି ଭାଇ, ଆମର ଇଣ୍ଟରେଷ୍ଟ ଅଛି, ଆମେ କାମ କରିବାକୁ ଚାହୁଁଛୁ, ତ ସମସ୍ତଙ୍କୁ ଗାଇଡ଼ କରିବା, ଆଗ କ୍ରାଫ୍ଟ ଉପରେ କାମ କର। ସେ ଟିକଟକ୍ ଜଣେ ଥିବେ, ସେ ଟିକଟକ୍ ରିଲ୍ସ ପଠେଇ ଦଉଛନ୍ତି।
ଆମେ ଦେଖୁଛେ ରାତି ଅଧିଆ ଗୋଟେ ସକ୍ସେସ୍ ପାଇବାର ମେଣ୍ଟାଲିଟି ମଧ୍ୟ ଆଜିକା ପିଲାଙ୍କ ଭିତରେ ରହୁଛି।
ହଁ, ସେ ଯୋଉ ଟିକଟକ୍ ରିଲ୍ସରେ ଭ୍ୟୁଜ ଆସିଯାଉଛି, ସେଟାକୁ ଲୋକମାନେ ଭାବୁଛନ୍ତି ଆମେ ଆକ୍ଟର୍ସ।
ଆଣ୍ଡ ସବୁବେଳେ ଏବେ ବି ଆମେ ଆମ ପରଫର୍ମାନ୍ସ ଦେଖିଲେ ଆମେ କଥା ହଉ, ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା ନା, ମାନେ ଆମେ ଏବେ ବି ଚାହୁଁ କି ବହୁତ ଜିନିଷ ଶିଖିବାର ଅଛି, ଶିଖିବା କେବେ ବି ସରେନି ଆଣ୍ଡ ବେଷ୍ଟ ବୋଲି କିଛି ଜିନିଷ ନଥାଏ।
ସେଟା ଡିଫରେଣ୍ଟ ଜିନିଷ। ସେ ଭୋକଟା ବହୁତ important। ସେ ଯୋଉ ଭୋକଟା ସେଇଟା ଦରକାର।
ଶିଖିବାର ଯୋଉ ଝୁମଟା, ସେଇଟା ରହିବା କଥା।
Exactly.
ଶ୍ରଦ୍ଧା, ଆପଣ କେବେ ଭାବିନାହାନ୍ତି ବଲିଉଡକୁ ଯାଇକି କେବେ କ୍ୟାରିୟର କରିବା ପାଇଁ? ସେମିତି କେବେ କିଛି ଡ୍ରିମ୍ ହିରୋ ଆପଣଙ୍କର ଅଛି କି?
ନାଇଁ, ସେମିତି କିଛି ଭାବିନି ବାହାରକୁ ଯାଇ କାମ କରିବି ବୋଲି। ମୁଁ ସତ କହିବାକୁ ଗଲେ ମୁଁ ଓଡ଼ିଶାରେ ବହୁତ ଖୁସି ଅଛି।
ମଝିରେ ଗୋଟେ ପ୍ରୋଜେକ୍ଟ ମୁଁ ବାହାରେ ଛତିଶଗଡ଼ି ସିନେମା ଗୋଟେ ଯାଇକି କରିଥିଲି, ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଗୋଟେ ଡିଫରେଣ୍ଟ ଲାଙ୍ଗୁଏଜ୍ର, because ସେଇଟା ହିନ୍ଦୀରେ ନଥିଲା, ସେଇଟା ଛତିଶଗଡ଼ି ଲାଙ୍ଗୁଏଜ୍ରେ ହିଁ ଥିଲା ଆଉ ସେଠି ବଲିଉଡ଼ର କିଛି ଆର୍ଟିଷ୍ଟ ଥିଲେ, ତ ମୁଁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଯାଇଥିଲି। ବାକି ମୁଁ ସବୁବେଳେ ଚାହେଁ କି ଆମେ ଯଦି ପଳେଇବା ବାହାରକୁ, ତାହେଲେ ଆମ କଲଚର, ଆମ ଭାଷାକୁ କିଏ ଆଉ ଇଏ କରିବ? ଯଦି ସମସ୍ତେ ଯେଉଁମାନେ ବି ଭଲ ଆକ୍ଟିଂ କରିବେ କି ଯେଉଁମାନଙ୍କର ଡ୍ରିମ୍ ଥିବ, ସମସ୍ତେ ବାହାରକୁ ପଳେଇବେ। ଆମେ ଏଇଠି ବି ଗୋଟେ ଭଲ ଇଣ୍ଡଷ୍ଟ୍ରି କ୍ରିଏଟ୍ କରିପାରିବା। ଯେମିତି ତାମିଲ, ମଲାୟାଲମ, ସେମାନେ ତ ହିନ୍ଦୀକୁ ପଳେଇଲେନି, ବରଂ ସେମାନେ ଏମିତି କ୍ରିଏଟ୍ କଲେ କି ବଲିଉଡ଼ରୁ ଆର୍ଟିଷ୍ଟ ଆସିକି ସେଇଠି ପରଫର୍ମ କରିବା ପାଇଁ ଚାହିଁଲେ। ତ ଯଦି ସେମିତି ହୁଅନ୍ତା ଓଡ଼ିଶାରେ, ତ ବହୁତ ଭଲ ହୁଅନ୍ତା। ମୁଁ ଚାହୁଁଛି ତା ଭିତରେ ଗୋଟେ ପାର୍ଟ ହେବା ପାଇଁ।
ବହୁତ ବଢ଼ିଆ। ପାର୍ଥସାରଥୀ, ଆମେ କାର୍ଯ୍ୟକ୍ରମ ସାରିବା, କାହିଁକିନା ନିର୍ଦ୍ଦେଶ ଆସିଲାଣି, ଟାଇମ୍ ବି ହେଇଗଲାଣି।
ଟାଇମ୍ ହେଇଗଲାଣି।
କିନ୍ତୁ ବହୁତ ଇଚ୍ଛା ଥିଲା ଆହୁରି ଅଧିକ ସମୟ କଥା ହେବା ପାଇଁ, କିନ୍ତୁ ଆମକୁ ଟାଇମ୍ର ଲିମିଟ୍ ବି ଦେଖିବା ପାଇଁ ପଡ଼ିବ।
Thank you.
କିନ୍ତୁ ଯିବା ପୂର୍ବରୁ ଆପଣ ଭିଉଅର୍ସକୁ କ'ଣ କହିବା ପାଇଁ ଚାହିଁବେ?
ଅଡ଼ିଏନ୍ସକୁ ଏହା କହିବି ଯେ ଆପଣ ଯେଉଁ ଭଲ ପାଇବା ଏବେ ଆମ ଓଡ଼ିଆ ସିନେମାକୁ ଫେର ଦେଇଛନ୍ତି, ଏଇଟା ଆପଣଙ୍କର ମୁଁ ଫାର୍ଷ୍ଟ ଧନ୍ୟବାଦ କହିବି ଆପଣଙ୍କୁ ରିକ୍ୱେଷ୍ଟ କରିବା ପୂର୍ବରୁ ଯେ ଆଗରୁ ଯେହେତୁ ସବଷ୍ଟାଣ୍ଡାର୍ଡ଼ କ୍ୱାଲିଟି କାମ ହେଉଥିଲା, ଆପଣଙ୍କର କମ୍ପ୍ଲେଣ୍ଟ ବି ଥିଲା, ମୌଳିକତା ନଥିଲା କାହାଣୀରେ, ଭଲ କ୍ୱାଲିଟି କାମ ହେଉନି, ସିନେମା ଏସ୍ଥେଟିକ୍ସ ଭଲ ନାହିଁ। ତ ଏବେ କିଛିଟା ସିନେମାରୁ ସେ ଆଦିଗୋଦାଦ ହଉ, ଦମନ ହଉ, ପ୍ରତୀକ୍ଷା ହଉ, ଏଗୁଡ଼ା ସବୁ ଭଲ କାମ ଆସିଛି। ଲାଷ୍ଟ ଇୟର୍ ବି ଆପଣ ଟିଭିରେ ବି କିଛିଟା ଭଲ ସିନେମା ଆସିଲା, ଚରିତ୍ର ହେଲା, ରାତି ସରି ସରି ଯାଉଛି, ତାକୁ ବି ଯେଉଁ ଭଲ ପାଇବା ଦେଇଥିଲେ, ସେତିକି ରିକ୍ୱେଷ୍ଟ କି ପ୍ରସ୍ଥାନମକୁ ବି ସେତିକି ତାର କିଛି ପରସେଣ୍ଟ ଭଲ ପାଇବା ଦିଅନ୍ତୁ। ଥିଏଟରକୁ ଆସିକି ଫିଲ୍ମଟିକୁ ଦେଖନ୍ତୁ। ଆପଣଙ୍କର ଯାହା ବି ଅଛି, ଫିଲ୍ମ ଦେଖିକି ଆପଣଙ୍କୁ ଯାହା ବି ଲାଗୁଛି, ଆପଣଙ୍କର ମତାମତଟା, ଅନେଷ୍ଟ ମତାମତଟା ଜଣାନ୍ତୁ। ଯାହା ଭଲ ଲାଗୁଛି ସେଟା ବି ଜଣାନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆଉ ଯେଉଁଟା ଖରାପ ଲାଗୁଛି ସେଇଟା ବି ଜଣାନ୍ତୁ, ସୋ that ଆମେ ସେଟାକୁ ନେକ୍ସଟ ଟାଇମ୍ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ। ଯେମିତି ଶ୍ରଦ୍ଧା କହୁଥିଲା କି ବହୁତ ମେସେଜେସ୍ ଆସୁଛି ଡିଏମ୍ରେ, ମୋତେ ବି କାଲି ଯାଜପୁର, କଟକରୁ ଯେଉଁମାନେ ଯାଇଥିଲେ ଦେଖିବା ପାଇଁକା, ତାଙ୍କର ସବୁ ଫିଡ଼ବ୍ୟାକ୍ ଆଉ ମେସେଜେସ୍ ଆସିଛି। ତ ବହୁତ ଖୁସି ଲାଗିଲା ଆପଣଙ୍କର ମେସେଜେସ୍ ସବୁ ପାଇକି। ତ ସେଇ ରିକ୍ୱେଷ୍ଟ କି ଆସିକି ଥିଏଟରରେ ଦେଖନ୍ତୁ ଓଡ଼ିଆ cinema, support Odia cinema. I am sure ଆମେ ବି ମାନେ you will be proud of Odia cinema. ଯେବେ ଏମିତି ଦମନ କଲା, ଆଗକୁ ବି ବହୁତ ଓଡ଼ିଆ ଫିଲ୍ମ ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ ରିଲିଜ୍ କରିବ ଆଉ ନା କରିବ।
ତେଣୁ ଯେହେତୁ ଆମେ ଓଡ଼ିଆ ଲୋକ, ଆମର ପରମ୍ପରା, ଓଡ଼ିଆ ସଂସ୍କୃତି ସବୁକିଛି ଓଡ଼ିଶା ସହିତ ଜଡ଼ିତ। ଏତେ ଯେତେବେଳେ ଭଲ କଣ୍ଟେଣ୍ଟ ଆମ ଓଡ଼ିଶାରେ ଆସୁଛି, ତାହେଲେ ଆମେ ଓଡ଼ିଆ ହେଇକି କାହିଁକି ଆମ ଓଡ଼ିଆ ଫିଲ୍ମ ନ ଦେଖିବା? ଆଉ ବହୁତ ବଢ଼ିଆ କଥା ଆପଣ କହିଲେ। ଦେଖନ୍ତୁ ଏବଂ ରିଭ୍ୟୁ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ଯେଉଁ ଆର୍ଟିଷ୍ଟମାନଙ୍କୁ ଆପଣ ଭଲ ପାଉଛନ୍ତି, ଆପଣଙ୍କର ପ୍ରିୟ କଳାକାରଙ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ରେକ୍ଟିଫାଏ କରିପାରିବେ ଯେ ଆପଣ ତାଙ୍କଠାରୁ କ'ଣ ଅଧିକ ଆଶା କରୁଛନ୍ତି ବା ସେମାନେ କ'ଣ କିଛିଟା ଭୁଲ କଲେ, ଯେଉଁଟାକୁ ନେକ୍ସଟ ମୁଭିରେ ସେମାନେ କରେକ୍ସନ୍ କରିପାରିବେ। କିନ୍ତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପାର୍ଥସାରଥୀ, ଶ୍ରଦ୍ଧା, ଏତେ ସକାଳୁ ଆପଣ ଦୁଇ ଜଣ ଆସିଲେ, ଫିଲ୍ମ ପ୍ରସ୍ଥାନମକୁ ନେଇକି ଏତେ ସୁନ୍ଦର ଆଲୋଚନା କଲେ। ଆମେ ମଧ୍ୟ ନନ୍ଦିଘୋଷ ଟିଭି ତରଫରୁ ଆପଣ ଦୁଇ ଜଣଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ କାମନା କରୁଛୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏମିତି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମୁଭି ଓଡ଼ିଶାବାସୀଙ୍କୁ ଭେଟି ଦିଅନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ।
Thank you so much.
Thank you so
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, କିନ୍ତୁ କଥା ଦେଉଛି ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କୁ ପରିଚୟ କରାଇବୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।